ଏସିଆ କପ୍ରେ ଭାରତ ପାକିସ୍ତାନ ମ୍ୟାଚ୍ରେ ଭାରତୀୟ ଖେଳାଳିମାନେ ପହଲଗାମ ଆକ୍ରମଣର ପ୍ରତିବାଦରେ ପାକିସ୍ତାନୀ ଖେଳାଳିଙ୍କ ସହିତ ହାତ ମିଳାଇ ନଥିଲେ, ଯାହାକୁ ପାକିସ୍ତାନ ଏକ ବଡ଼ ବିବାଦର ରୂପ ଦେଇଥିଲା। ଆଇସିସି ଏବଂ ଏସିସି ପାଖରେ ଅଭିଯୋଗ କରିବା ସହ ମ୍ୟାଚ୍ ରେଫ୍ରି ଆଣ୍ଡି ପାଇକ୍ରଫ୍ଟକୁ ଏସିଆ କପ୍ରୁ ହଟାଇବାକୁ ଦାବି କରିଥିଲା। ଏପରିକି ଆଇସିସି ଯଦି ପାଇକ୍ରଫ୍ଟଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନ ନିଏ ଏବଂ ତାଙ୍କୁ ତୁରନ୍ତ ଏହି ଟୁର୍ଣ୍ଣାମେଣ୍ଟରୁ ନ ହଟାଏ, ତେବେ ପାକିସ୍ତାନ ଏସିଆ କପ୍ରୁ ଓହରିଯିବ ବୋଲି ଧମକ ମଧ୍ୟ ଦେଇଥିଲା। କିନ୍ତୁ ପାକିସ୍ତାନର ଏଭଳି ଅନୁରୋଧ ତଥା ଦାବିକୁ ଆଇସିସି ପ୍ରତ୍ୟାଖ୍ୟାନ କରିଦେଇଛି ଏବଂ ଏହି ମାମଲାରେ ନିଜର ମତ ସ୍ପଷ୍ଟ କରିବା ସହିତ ପାଇକ୍ରଫ୍ଟଙ୍କୁ କ୍ଲିନ୍ ଚିଟ୍ ମଧ୍ୟ ଦେଇଛି। ଅର୍ଥାତ୍ ମ୍ୟାଚ୍ ରେଫ୍ରି ଆଣ୍ଡି ପାଇକ୍ରଫ୍ଟଙ୍କୁ ଟୁର୍ଣ୍ଣାମେଣ୍ଟରୁ ହଟାଇବାର ପ୍ରଶ୍ନ ଉଠୁନାହିଁ। ତେଣୁ ଆଇସିସି ପାକିସ୍ତାନର ଦାବିକୁ ଖାରଜ କରିଦେବା ପରେ ପ୍ରଶ୍ନ ଉଠୁଥିଲା ଯେ ପାକିସ୍ତାନ ଏବେ କ'ଣ କରିବ, ବାକି ମ୍ୟାଚ୍ ଖେଳିବ ନା ଏସିଆ କପ୍ ମଝିରୁ ଓହରିଯିବ? କାରଣ ବୁଧବାର ୟୁଏଇ ବିପକ୍ଷରେ ପାକିସ୍ତାନ ମ୍ୟାଚ୍ ଖେଳିବାର କାର୍ଯ୍ୟସୂଚୀ ରହିଛି। ହେଲେ ମ୍ୟାଚ୍ ପୂର୍ବଦିନ ଅର୍ଥାତ୍ ମଙ୍ଗଳବାର ପ୍ରେସ୍ କନଫରେନ୍ସକୁ ବାତିଲ କରିଦେଇଥିଲା ପାକିସ୍ତାନ ଦଳ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଉଁ ପାଇକ୍ରଫ୍ଟକୁ ହଟାଇବାକୁ ଜିଦ୍ରେ ଅଡ଼ି ବସିଥିଲା ପାକିସ୍ତାନ, ସେହି ଆଣ୍ଡି ପାଇକ୍ରଫ୍ଟ ହିଁ ବୁଧବାର ଖେଳାଯାଉଥିବା ୟୁଏଇ ପାକିସ୍ତାନ ମ୍ୟାଚ୍ରେ ରେଫ୍ରି ଅଛନ୍ତି। ତେଣୁ ଅନୁମାନ କରାଯାଉଥିଲା କି ଏହାର ପ୍ରତିବାଦ କରି ପାକିସ୍ତାନ ଟୁର୍ଣ୍ଣାମେଣ୍ଟ ଖେଳିବ ନାହିଁ ଏବଂ ଏସିଆ କପ୍ରୁ ଓହରିଯିବ। ହେଲେ ଆଶ୍ଚର୍ଯ୍ୟର କଥା ହେଉଛି କି ପାକିସ୍ତାନ ସେଭଳି କିଛି କରିନାହିଁ, ବରଂ ଏମିତି କୁହାଯାଇପାରେ ଯେ ପାକିସ୍ତାନ ଛାନିଆ ହୋଇଯାଇଛି ଏବଂ ଟୁର୍ଣ୍ଣାମେଣ୍ଟରୁ ଓହରିଯିବା ପାଇଁ ମୁହଁ ଫୁଟାଣି ମାରୁଥିଲେ ବି ଏଥିପାଇଁ ସାହସ କରିପାରିନାହିଁ। ଏକ ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ଏସିଆ କପ୍ରୁ ଓହରିବାକୁ ଧମକ ଦେଉଥିବା ପାକିସ୍ତାନ ନାଟକୀୟ ଭାବେ ୟୁଟର୍ନ ମାରିଛି। ମଙ୍ଗଳବାର ସନ୍ଧ୍ୟାରେ ଦଳ ଅଭ୍ୟାସ କରିବା ସହ ୟୁଏଇ ବିପକ୍ଷ ମ୍ୟାଚ୍ ପାଇଁ ପ୍ରସ୍ତୁତ ହୋଇଥିଲା। କାରଣ ଯଦି ପାକିସ୍ତାନ ୟୁଏଇ ଠାରୁ ହାରିଯାଏ, ତାହେଲେ ଏହି ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଯିବ। ତେବେ ଏସବୁ ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ରେଫ୍ରି ଆଣ୍ଡି ପାଇକ୍ରଫ୍ଟକୁ ନ ହଟାଇଲେ ଟୁର୍ଣ୍ଣାମେଣ୍ଟରୁ ଓହରିଯିବ ବୋଲି ଚେତାବନୀ ଦେଉଥିବା ପାକିସ୍ତାନ ପୁଣି ୟୁଟର୍ନ ମାରିଲା କାହିଁକି? ତେବେ ଜାତୀୟ ଗଣମାଧ୍ୟମ ସୂତ୍ରରୁ ଜଣାପଡ଼ିଛି କି ଆଇସିସି ଦ୍ୱାରା ଦଣ୍ଡିତ ହେବା ଭୟରେ ପାକିସ୍ତାନ କ୍ରିକେଟ ବୋର୍ଡ ଏସିଆ କପ୍ରୁ ଓହରିଯିବା କଥାରେ ୟୁଟର୍ନ ମାରିଛି। ପିସିବିର ଏକ ସୂତ୍ର ଜାତୀୟ ଗଣମାଧ୍ୟମକୁ କହିଛି ଯେ ପାକିସ୍ତାନ ଏସିଆ କପ୍ରୁ ଓହରିଯିବା ଏକ ପ୍ରକାର ଅସମ୍ଭବ। ନିଜ ନାଁ ଗୋପନ ରଖି ପିସିବିର ଜଣେ ଅଧିକାରୀ କହିଛନ୍ତି କି ଯଦି ଆମେ ଏପରି କରୁ, ତେବେ ଜୟ ଶାହାଙ୍କ ନେତୃତ୍ୱରେ ପରିଚାଳିତ ଆଇସିସି ପାକିସ୍ତାନ କ୍ରିକେଟ ବୋର୍ଡ ଉପରେ କଠିନ ଦଣ୍ଡ ଲଗାଇବ। ସେ ଆହୁରି କହିଛନ୍ତି କି ଯଦି ଆଇସିସି ଦଣ୍ଡିତ କରେ, ତେବେ ଆମ କ୍ରିକେଟ ବୋର୍ଡ ଏହାକୁ ବହନ କରିପାରିବ ନାହିଁ। କାରଣ ଚାମ୍ପିୟନ୍ସ ଟ୍ରଫି ପରେ ପିସିବିର ଆର୍ଥିକ ପରିସ୍ଥିତି ଅତି ଖରାପ ହୋଇଯାଇଛି। ସମସ୍ତ ଷ୍ଟାଡିୟମର ନବୀକରଣ ପାଇଁ ବହୁତ ଅଧିକ ଅର୍ଥ ଖର୍ଚ୍ଚ ହୋଇଯାଇଛି। ପିସିବି ଆର୍ଥିକ ଭାବରେ ସଂଘର୍ଷ କରୁଥିବାରୁ ଏସିଆ କପ୍ରେ ଲମ୍ବା ସମୟ ତିଷ୍ଠି ରହିବା ଦେଶର କ୍ରିକେଟ ବ୍ୟବସ୍ଥା ପାଇଁ ବହୁତ ଜରୁରୀ ଅଟେ। ତେବେ ପିସିବି ଅଧିକାରୀଙ୍କ ଏଭଳି କହିବା ପରେ ଗୋଟିଏ କଥା ତ ସ୍ପଷ୍ଟ ହୋଇଯାଇଛି ଯେ ଜୟ ଶାହା ଏବେ ଆଇସିସିର ଅଧ୍ୟକ୍ଷ ଥିବାରୁ ପାକିସ୍ତାନ ଏକ ପ୍ରକାର ଭୟଭୀତ ହୋଇଯାଇଛି ଏବଂ ଏସିଆ କପ୍ ମଝିରୁ ଓହରିବାକୁ ଯେଉଁ ଧମକ ଦେଉଥିଲା, ସେହି କଥାରୁ ତାଙ୍କ କ୍ରିକେଟ ବୋର୍ଡ ନିଜେ ଓହରି ଯାଇଛି ଏବଂ ମୁହଁ ବନ୍ଦ ରଖିବାକୁ ଏକ ପ୍ରକାର ବାଧ୍ୟ ହୋଇଛି। କାରଣ କୌଣସି ନିୟମ ବିରୁଦ୍ଧ କାମ କଲେ ପାକିସ୍ତାନ କ୍ରିକେଟ ବୋର୍ଡ ଉପରେ ଆଇସିସି କଠୋର ଦଣ୍ଡବିଧାନ କରିବାର ଭୟ ରହିଛି। Bureau report, Argus digital.